ଆସନ୍ତାକାଲି ଆସିବ ନୂଆପଡ଼ା ଉପନିର୍ବାଚନର ରେଜଲ୍ଟ। ତାପୂର୍ବରୁ ବଡ଼ ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ନୂଆପଡ଼ାରେ ମୁକ୍ତ ଏବଂ ଅବାଧ ନିର୍ବାଚନ ହୋଇନାହିଁ। ଭୋଟ ସରିବା ପରେ ପ୍ରଥମେ କୁହାଗଲା 75% ପୋଲିଂ ହୋଇଛି। ତାପରେ ବାରମ୍ବାର ପ୍ରତିଶତ ସଂଖ୍ୟା ବଦଳି ଶେଷରେ କୁହାଗଲା 83.45% ପୋଲିଂ ହୋଇଛି। ତାପରେ କୁହାଗଲା 41ଟି ବୁଥରେ 91% ପୋଲିଂ ହୋଇଛି। ସୁନାବେଡ଼ା ଅଭୟାରଣ୍ୟ ଭିତରେ କିଭଳି 91% ପୋଲିଂ ହେଲା? ଯାହାକୁ ବହୁତ ଭଲ ପୋଲିଂ କହିବା ସହିତ ଏହାକୁ ଯେଉଁ ଢଙ୍ଗରେ କୁହାଗଲା ତାକୁ ନେଇ ସନ୍ଦେହ ପ୍ରକାଶ କରିଛି ବିଜେଡି। ବିଜେଡି ଅଭିଯୋଗ କରି କହିଛି, ନୂଆପଡ଼ାରେ ଜନାଦେଶ ହୋଇନି, ଯନ୍ତ୍ରାଦେଶ ହୋଇଛି। ପୂର୍ବରୁ ଏଠାରେ ହୋଇଥିବା ସମସ୍ତ ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନରେ କେବେ ଏତେ ପରିମାଣର ପୋଲିଂ ହୋଇନାହିଁ। ତେଣୁ 91% ପୋଲିଂକୁ ନେଇ ବିଜେଡି ସନ୍ଦେହ ପ୍ରକାଶ କରିବା ସହିତ ଏନେଇ ନିର୍ବାଚନ କମିଶନଙ୍କଠାରୁ ସ୍ପଷ୍ଟୀକରଣ ମଧ୍ୟ ଲୋଡ଼ିଛି। ଏଥିପାଇଁ ସରକାରୀ କଳକୁ ଦାୟୀ କରିଛି ବିଜେଡି। ନିର୍ବାଚନ ଆଚରଣ ବିଧିର ଧଜିଆ ଉଡ଼ିବା ସହିତ ଭୋଟରଙ୍କୁ ପ୍ରଭାବିତ କରିବାକୁ ବିଭିନ୍ନ ପ୍ରକାରର କାରସାଦି କରାଯାଇଥିଲା ବୋଲି ବିଜେଡି ଅଭିଯୋଗ କରିଛି। ଟ୍ରକ୍ରେ ଇଭିଏମ୍ ମେସିନ୍ ଆଣିବା ହେଉ କିମ୍ବା କାର୍ରେ ମେସିନ୍ ଲଦି ବୁଥ୍ ଆଗରେ ଠିଆ କରିବା, ଉପନିର୍ବାଚନ ଜିତିବା ପାଇଁ ବିଜେପି ସରକାରୀ କଳକୁ ହାତବାରିସି କରିଥିଲା। ଅନେକ ପଞ୍ଚାୟତର 94% ଭୋଟିଂ ହୋଇଛି। ବାରମ୍ବାର ଭୋଟିଂ ପୋଜିସନକୁ ବଦଳାଯାଇ କୁହାଯାଇଛି 80ରୁ 100 ବୁଥରେ 80%ରୁ ଅଧିକ ଭୋଟିଂ।
ପ୍ରଥମେ କୁହାଗଲା ଯେ 75% ପୋଲିଂ ହେଲା, ନିର୍ବାଚନ ସରିଗଲା ଏବଂ 75% ପୋଲିଂ ହେଲା ବିଭିନ୍ନ ବୁଥର ଆକଳନ କରି। ତାପରେ ଶେଷ ପର୍ଯ୍ୟାୟରେ ଯେତେବେଳେ ସବୁ ଜିନିଷକୁ ଏକାଠି କରିକିରି ସେମାନେ ପୁଣି କହିଲେ ଯେ ଏଇଟା 83%ରେ ପହଞ୍ଚିଲା। ଭଲ କଥା, ଯେତେବେଳେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯଦି ଭୋଟ ହାର ସବୁବେଳେ ପୋଲିଂଟା ବଢ଼ିଲା, ତେବେ ସେଇଟା ଗୋଟେ ଭଲ ଲକ୍ଷଣ, ତା ଦେହରେ କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁଭଳି ଢଙ୍ଗରେ ଏ ଡିକ୍ଲାରେସନ୍ କରାଗଲା, ସେ ଢଙ୍ଗରେ ଆମର ସନ୍ଦେହ ଆସିବା ସ୍ୱାଭାବିକ, ଆମର ନୁହଁ, ସାଧାରଣ ଜନତାଙ୍କର ସନ୍ଦେହ ଆସିବା ସ୍ୱାଭାବିକ। ଏବଂ 41ଟି ବୁଥରେ 91% ପୋଲିଂ ହେଇଛି, ସେଇଟା ବି ଶୁଭଙ୍କର। କିନ୍ତୁ ଯେଉଁଭଳି ଢଙ୍ଗରେ ଏ ପ୍ୟାଟର୍ନ, ମାନେ 41ଟି ବୁଥରେ ଭୋଟ ହାର ବଢ଼ିଲା, ତାହା କେଉଁଠି ନା କେଉଁଠି ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2024ରେ ଇଲେକ୍ସନ୍ ହେଇଥିଲା, ଆପଣ ନୂଆପଡ଼ାର ପୋଲିଂ ପ୍ୟାଟର୍ନକୁ ଦେଖନ୍ତୁ। ବିଗତ ଦିନମାନଙ୍କରେ ନୂଆପଡ଼ାରେ ଇଲେକ୍ସନ୍ ହେଇଛି, ସିଏ କେତେ ପରସେଣ୍ଟେଜ ପୋଲିଂ ହେଇଛି ଆପଣ ଦେଖନ୍ତୁ। ନୂଆପଡ଼ାରେ ଆଗରୁ ବାଇଇଲେକ୍ସନ୍ ମଧ୍ୟ ହେଇଛି। ଇଏ ନୂଆ ନୂଆ ଆପଣ କହିବେ ଯେ ଇଏ ବାଇଇଲେକ୍ସନ୍ ହେଲା, ଆଗରୁ ବି ବାଇଇଲେକ୍ସନ୍ ହେଇଛି। ସେ ବାଇଇଲେକ୍ସନ୍ରେ ପୋଲିଂ ପରସେଣ୍ଟେଜ ମଧ୍ୟ ଏତିକି କେବେ ହେଇନଥିଲା। 41ଟି ବୁଥରେ ଯେଉଁ 91% ପୋଲିଂ ହେଲା, ସେ ପୋଲିଂ ଆମର ସନ୍ଦେହ ଟୋଟାଲ ଉପରେ ଇଏ ଜନାଦେଶ ନା ଯନ୍ତ୍ରାଦେଶ? ଯଦି ଯନ୍ତ୍ରାଦେଶ ଏଇଟା ହେଇଥିବ ତେବେ ସାଂଘାତିକ। ନିର୍ବାଚନ କମିଶନ ସ୍ପଷ୍ଟ କରିବାର ଅଛି, ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରନ୍ତୁ ଏଇଟା ଜନାଦେଶ ନା ଯନ୍ତ୍ରାଦେଶ।
ଯେ ଆପଣ ଭାବନ୍ତୁ, ଆଗ କ୍ୟାଣ୍ଡିଡେଟ୍ ଚୋରି କଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ତା ଦେହରେ ଦୁଃଖୀ ନହଉ, କାହିଁ ବିଜୁ ଜନତା ଦଳ କର୍ମୀଙ୍କୁ ନେଇକିରି ଦଳ। ତାପରେ ଆମର ଡାଇରେକ୍ଟ ଆଲିଗେସନ ରହିଲା ଯେ ଭୋଟ ଚୋରି ହଉଛି। ଆପଣ ଭାବନ୍ତୁ, ଭୋଟ ଚୋରିରେ ବି ଏଇଟା ସୀମିତ ହେଲା ନାହିଁ, ବୁଥ ଚୋରି ପର୍ଯ୍ୟନ୍ତ ଗଲେ। ଏଇ ଯୋଉ 41ଟି ଗୋଟେ ନିଆରା ରେକର୍ଡ କରିଛନ୍ତି, ଯୋଉ ଜାଗାରେ 90ରୁ ଉର୍ଦ୍ଧ୍ୱ ପରସେଣ୍ଟେଜ ଭୋଟିଂ ହବ, ଯୋଉଟା କେବେ ଭାବିବା ମାନେ ଭାବି ପାରିବେ ନାହିଁ ଆପଣମାନେ। ଆମେ ଅନେକ ଥର କହିଛୁ ଯେ ଛତିଶଗଡ଼ ସାଇଡରେ ଆପଣ ବାଟ ଫିଟେଇ ଦେଇଛନ୍ତି, ବିଭିନ୍ନ ଜାଗାରୁ ଛତିଶଗଡ଼ର କ୍ରିମିନାଲ୍ସ ଭିତରକୁ ପଶୁଛନ୍ତି। ହିମାଂଶୁ ଲାଲ ଗୋଟେ କର୍ମୀ ପରି କାମ କରୁଛନ୍ତି। ଯୋଉ ୱାର୍କର ଆମକୁ ଖବର କରିଛନ୍ତି, ଯୋଉମାନେ ଭୋଟିଂ ପ୍ରୋସିଜିଅରରେ ଥିଲେ, ଯୋଉ ଅଫିସିଆଲ ମାନେ ଦାୟିତ୍ୱରେ ଥିଲେ, ଯୋଉ ପୋଲିସ ମାନେ ଦାୟିତ୍ୱରେ ଥିଲେ, ଏଇ ସିଇଓ ପ୍ରଶ୍ନ କରିଲେ। କିନ୍ତୁ ଆପଣ ଜାଣିଛନ୍ତି, ଇଭିଏମ ରେ ଯୋଉ ଆସିଲା, ଇଭିଏମ ଯୋଉ ଟ୍ରକରେ ଆସିଲା, ସେ ଟ୍ରକରେ ଯୋଉ ପୋଲିସ ଥିଲେ, ସେ ପୋଲିସ ଆମକୁ ଖବର ଦେଇଛନ୍ତି ଯେ ଇଭିଏମ ଗୋଟେ ଟ୍ରକରେ ଆସିଛି। ପରବର୍ତ୍ତୀ କାଳରେ ଆମେ ନିଜେ ଆପଣଙ୍କୁ ଗତକାଲି ଦେଖେଇଛୁ ଯେ ଗୋଟେ ପ୍ରାଇଭେଟ କାରରେ 5ଟି ଇଭିଏମ ଧରିକିରି ବୁଲୁଛନ୍ତି। ସିଇଓ କିନ୍ତୁ ଚୁପ୍। ଆମେ ଚାହିଁବୁ ନିଶ୍ଚିତ ଭାବେ ଯେ ସିସିଟିଭି ଦିଆଯାଉ। ଆମର କହିବାର ଅଛି, ଯେମିତି କହିଲେ ବଡ ଭାଇ ଅତନୁ ଭାଇ ଯେ ଭୋଟିଂ ବଢିବାଟା ଏଥରକ ଏମିତି ଇଲେକ୍ସନ ଥିଲା, ଗୋଟେ ନିଆରା ଇଲେକ୍ସନ, ଭୋଟିଂ ବଢିବାଟା ସ୍ୱାଭାବିକ, ଲୋକ ଆସିବେ। ଆମେ ବି ଚାହୁଁଛୁ ଲୋକ ଆସନ୍ତୁ, କାହିଁ ଗଣତନ୍ତ୍ରର ପର୍ବ, ଲୋକ ପାର୍ଟିସିପେଟ କରନ୍ତୁ। କିନ୍ତୁ 90 ଭାଗରୁ ଉର୍ଦ୍ଧ୍ୱ ଭୋଟିଂ, ଯଦି 80%ରୁ ଉପର ଭୋଟିଂ ଆପଣ ନେବେ, ଆଉ ସିଇଓଙ୍କର ଯଦି ସତ୍ସାହସ ଅଛି, ତାର ସିସିଟିଭି ଫୁଟେଜ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଇଁ ରିଲିଜ କରନ୍ତେ କିମ୍ବା ଆମକୁ ଦିଆଯାଆନ୍ତା, ତାହେଲେ ପ୍ରମାଣ ହେଇଯିବ ଯେ କେବଳ ଯେ ଭୋଟ ଚୋରି ନୁହେଁ, ବ୍ଲକ ମାନେ ଆପଣଙ୍କର ପୁଲିଂ ବୁଥ ମଧ୍ୟ ମ୍ୟାସିଭ ସ୍କେଲରେ ରିଗିଂ କରାଯାଇଛି।
ଭାରତୀୟ ଜନତା ପାର୍ଟି ନିଜେ ଅନୁଭବ କରିସାରିଲାଣି, ଜାଣିସାରିଲାଣି ଯେ ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ କୌଣସି ନିର୍ବାଚନ ଜିତିପାରିବେ ନାହିଁ। ପପୁଲାର ଭୋଟରେ ବିଜେପି ଏଇ ଦେଶରେ କେଉଁ ଗୋଟେ ନିର୍ବାଚନ ଜିତିପାରିବନି ବୋଲି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। କାରଣ ତାଙ୍କର ନୀତି ଆଉ ଅନିୟମିତତାର ଯେଉଁ ସୂଚୀ ରହିଛି ଏତେ ଲମ୍ବା ହେଲାଣି ଏବଂ ଲୋକଙ୍କୁ ଭ୍ରମିତ କରିବା, ଲୋକଙ୍କୁ ମିଛ କହିବା, ମିଥ୍ୟା ପ୍ରତିଶ୍ରୁତି ଦେଇକି ନିର୍ବାଚନକୁ ଓହ୍ଲେଇବା, ବିଭିନ୍ନ ପ୍ରକାରର ସାମ୍ବିଧାନିକ ବିଧି ବ୍ୟବସ୍ଥାର ତଣ୍ଟି ଚିପିକିରି କୌଣସି ମାଧ୍ୟମରେ କ୍ଷମତାରେ ରହିବା, ଇଏ ଯେଉଁ ନୀତି ବିଜେପି ଆପଣାଇଛି ତା ପାଇଁ ଦେଶବାସୀ ତାଙ୍କୁ ଭର୍ତ୍ସନା କରିଛନ୍ତି। ଏବଂ ଆଗକୁ ଆପଣ ଦେଖିବେ ମଧ୍ୟ, କେବଳ ନୂଆପଡ଼ା ଉପନିର୍ବାଚନ ନୁହେଁ, ଯେଉଁ ନିର୍ବାଚନ ଦେଶବ୍ୟାପୀ ଚାଲିଛି, ବିହାର ମଧ୍ୟ କୌଣସିଟି ବିଜେପି ତାର ପପୁଲାର ଭୋଟରେ ବା ଡେମୋକ୍ରାଟିକ୍ ମିନ୍ସରେ ଗଣତାନ୍ତ୍ରିକ ପଦ୍ଧତିରେ ଜିତିପାରିବ ନାହିଁ।